ଏ ମୁଣ୍ଡଟା କ'ଣ ପାଇଁ ଅଛନ୍ତି ଟିକେ ଗେସ୍ କରନ୍ତୁ। ହାଏ ସାଙ୍ଗମାନେ, good morning, welcome back to my channel. କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ବର୍ତ୍ତମାନ ମୋର ସକାଳର ଭିଡ଼ିଓ ଷ୍ଟାର୍ଟ ହେଉଛି ସକାଳର ବ୍ରେକଫାଷ୍ଟରୁ। ସକାଳୁ ସକାଳୁ ନର୍ମାଲି ଆମକୁ କିଛି ଇଚ୍ଛା ହୁଏ ଚଟପଟା ଖାଇବା ପାଇଁ। ତ ଏମିତି ତ ଆପଣ ଖାଇଥିବେ ସୁଜି ଉପମା, ସିମେଇ ଉପମା ଏମିତି। ତ ମୁଁ ଆଜି ଯେଉଁ ରେସିପି ଆପଣଙ୍କ ସହିତ ସେୟାର କରୁଛି, ସେଇଟା ହେଉଛି ମୁଢ଼ିର ଉପମା। ତ ମୁଢ଼ି ଉପମା ବହୁତ ହି ଟେଷ୍ଟି। ଓଡ଼ିଆମାନଙ୍କର ତ ଘରେ ଘରେ ମୁଢ଼ି। ତ ମୁଢ଼ିର ଏମିତି ମୁଢ଼ି ମିକ୍ସଚର୍, ମୁଢ଼ି କ୍ଷୀର, ମୁଢ଼ି ଚାହା ଏମିତି ଖାଇ ଖାଇକି ମଣିଷ ବି ପକିଗଲାଣି। ମୁଢ଼ି ଉପରେ କିଛି ଆମେ ନୂଆ ଟ୍ରାଏ କରିବା ନିହାତି ଦରକାର। ତ ଆଜି ମୁଁ ଯେଉଁ ରେସିପି ଆପଣଙ୍କ ସହିତ ସେୟାର କରିବି, ସେଇଟା ହେଉଛି ମୁଢ଼ିର ଉପମା। ସେଇଟା ସାଙ୍ଗମାନେ ବହୁତ ହି ଟେଷ୍ଟି ଆଉ ଟାଇମ୍ ବି ବେଶୀ ଲାଗିବନି, ବହୁତ କମ୍ ଟାଇମ୍ରେ ବି ହେଇଯିବ। ତ ଚାଲନ୍ତୁ, ଆଉ ଡେରି ନକରି ରେସିପିଟି ଷ୍ଟାର୍ଟ କରିବା। ଭିଡ଼ିଓଟି ଆପଣ ଏଣ୍ଡ ତକ ଦେଖନ୍ତୁ। ଆଶା କରୁଛି ଆଜିର ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ, ଏ ରେସିପିଟି ବି ଆପଣଙ୍କୁ ଭଲ ଲାଗିବ। ପ୍ରଥମେ କଡ଼େଇରେ ନେଇଯିବା 2ରୁ 3 ଚାମଚ ତେଲ। ସେଥିରେ ପକାଇଦେବା ପଞ୍ଚଫୁଟଣ, 3ଟା କଞ୍ଚା ଲଙ୍କା, ଟିକେ ଏମିତି ଚଲେଇଦେବା। ତାପରେ ସେଥିରେ ପକାଇଦେବା 2 ଚାମଚ ବୁଟ ଡାଲି। ବୁଟ ଡାଲିକୁ ଟିକେ ଭାଜିଦେବା। ତାପରେ ସେଥିରେ ଏବେ ପକାଇଦେବା ପିଆଜ ଆଉ ଭୃସୁଙ୍ଗା ପତ୍ର। ଯେତେ ପର୍ଯ୍ୟନ୍ତ ପିଆଜ ଭାଜି ହେଉଛି, ମୁଁ ସେଇ ଭିତରେ ମସଲା ବନେଇ ନେଉଛି। ଏଠି ମୁଁ ନେଇଛି 8-9 କୋଲା ରସୁଣ, 1 ଇଞ୍ଚର ଅଦାକୁ ଏମିତି ଛୋଟ ଖଣ୍ଡ କରି କାଟି ନେଇଛି, 2ଟା କଞ୍ଚା ଲଙ୍କା ଆଉ 2ଟା ବଡ଼ ଟମାଟୋ। ଟମାଟୋ ପରିମାଣ ଟିକେ ଅଧିକ ପକାଇବେ। ଆଉ ଏଠି ପିଆଜ ବି ଭାଜି ହେଇଗଲାଣି, ତ ଏସବୁ ମସଲାକୁ ଗ୍ରାଇଣ୍ଡିଙ୍ଗ କରିକି ପିଆଜରେ ଦେଇଦେବା। ଭଲ ଭାବରେ ଏସବୁକୁ ମିକ୍ସ କରିଦେବା ଆଉ ସେଥିରେ ପକାଇଦେବା ସ୍ୱାଦ ଅନୁସାରେ ଲୁଣ, ଲାଲ ମିର୍ଚ ପାଉଡ଼ର, ହଳଦୀ ପାଉଡ଼ର। ମସଲାକୁ ଟିକେ 2-3 ମିନିଟ୍ ପର୍ଯ୍ୟନ୍ତ କଷିବା। ମସଲା ଭଲସେ କଷି ହେଇଗଲେ ସେଥିରେ ଏବେ ଆଳୁକୁ ମୁଁ ଛୋଟ ଛୋଟ ଖଣ୍ଡ କରି ଏମିତି କାଟି ନେଇଛି, ଆଳୁ ପକାଇଦେବି। ଯଦି ଆପଣ ଚାହୁଁଛନ୍ତି, ଆଳୁ ବଦଳରେ ଆଉ କିଛି ପରିବା ବି ଆଡ଼୍ କରିପାରିବେ। ତ ଆଳୁକୁ ଭଲ ଭାବରେ ମିକ୍ସ କରିଦେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ସିମ୍ କରିକି କିଛି ସମୟ ପାଇଁ ଢାଙ୍କିଦେବା, ତାକି ଆଳୁଟା ଜଲ୍ଦି ସିଝିଯିବ। ଯେତେ ପର୍ଯ୍ୟନ୍ତ ଆଳୁଟା ହେଉଛି, ମୁଁ ଏ ଭିତରେ ମୁଢ଼ିକୁ ଭଲ ଭାବରେ ଧୋଇ ନେଉଛି, କାହିଁକିନା ମୁଢ଼ିରେ ବି ଟିକେ ଟିକେ ବାଲି ଥାଏ। ତ ଭଲ ଭାବରେ ୟାକୁ ଧୋଇ ନେଉଛି। ଭଲ ଭାବରେ ଧୋଇକି ତାକୁ ଛାଙ୍କିଦେବା ଆଉ ଗୋଟେ ଜାଗାକୁ, ଯେଉଁ ବାଲି ବି ଥିବ ଯଦି ଏକ୍ସଟ୍ରା, ସେଇଟା ତଳେ ବସିଯିବ। ତ ମୁଢ଼ିକୁ ମୁଁ ଭଲ ଭାବରେ ଛାଙ୍କିଦେଲି। ଏଠି ଆଳୁ ବି ହେଇଗଲାଣି, ମସଲା ବି ଭଲ ଭାବରେ କଷି ହେଇଗଲାଣି। ତ ଏବେ ସେଥିରେ ଦେଇଦେବା ମୁଢ଼ି ଆଉ ଅଳ୍ପ କିଛି ବାଦାମ ମୁଁ ନେଇଛି, ସେ ବାଦାମକୁ ବି ଦେଇଦେବା ସେଥିରେ। ତ ଏବେ ଆଉ ଗୋଟେ ମିନିଟ୍ ଖଣ୍ଡେ ଏମିତି ତାକୁ ଏପଟ ସେପଟ ଟିକେ ଚଲେଇଦେବା, ଭଲ ଭାବରେ ଏସବୁକୁ ମିକ୍ସ କରିଦେବା। ତ ରେଡ଼ି ହେଇଗଲା ସାଙ୍ଗମାନେ ଆମର ମୁଢ଼ି ଉପମା। ୟାକୁ ଆପଣ ମୁଢ଼ି ଉପମା ବି କହିପାରିବେ, ମୁଢ଼ି ତରକାରୀ ବି କହିପାରିବେ, ଯାହା ବି କୁହନ୍ତୁ, ବଟ୍ ପ୍ରୋସେସ୍ ଏମିତିରେ ବନାନ୍ତୁ, ବହୁତ ହି ଭଲ ଲାଗିବ। ସେମାନେ ବସିକି ଏଠି ଖାଉଛନ୍ତି ମୁଢ଼ି ଉପମା ଆଉ କାଲିକାର କେକ୍ ଥିଲା, କେକ୍ ବି ଖିଆ ଚାଲିଛି ତା ସାଙ୍ଗରେ।
ମୁଢ଼ିର ଆଜି ଯୋଉ ନୂଆ ଆଇଟମଟା ହେଇଛି, ବଢିଆ ଲାଗୁଛି।
ବର୍ତ୍ତମାନ ଆମର ଚାଲିଛି ଘର ପ୍ରତିଷ୍ଠା କ୍ୟାସେଟ୍, ତ ସେଇଟା ଏବେ ବସିକି ଦେଖୁଛୁ। ଆମର ବର୍ତ୍ତମାନ କ୍ୟାସେଟ୍ ଚାଲିଛି, ଆମେ କ୍ୟାସେଟ୍ ଦେଖୁଛୁ। ଏ ମୁଣ୍ଡଟା କ'ଣ ପାଇଁ ଅଛନ୍ତି ଟିକେ ଗେସ୍ କରନ୍ତୁ। ଗୁଡୁ ଏଇଟା ଦେଖିକି ପ୍ରବଳ ଡରୁଛି। ସେ ତାର ଅଭ୍ୟାସ ହେଲା, ସେ ଯାଇକି ସବୁବେଳେ ଲାପଟପ୍ରେ, ଲାପଟପ୍ ଚାଲିବ ମାନେ ଏପଟ ସେପଟ ଟିପିବ ସୁଇଚ୍କୁ। ସେଇଥିପାଇଁ ମୁଣ୍ଡଟା ରଖା ହେଇଛି, ସିଏ ଆଉ ସେ ପାଖ ପଶୁନାହିଁ। ଗୁଡୁ, ଆସୁନୁ ଏଠିକା ଆ। ତାକୁ ମୁଣ୍ଡ ରଖା ହେଇକି ହଟାଇ। ଇଏ କଣ ହେ? ଅଜା ସେଇଠି ଅଛନ୍ତି ଅଜା। ଓକେ, ଫୋନରେ ଅଛନ୍ତି ଅଜା।
ଫୋନରେ କଥା ହଉଛନ୍ତି, ଆଚ୍ଛା।
ओके, क्या बात कर रही है गुड्डू अजा के साथ? क्या हैं? अच्छा, यहाँ पे रिमोट डाल।
ତ ଆଜି ଆସ। ଆସ, पानी देखने जाएंगे।
ରିମୋଟ ଧରିଛି, ସେଟା ହେଲା ତା ମୋବାଇଲ। ଓକେ, ବାତ କର।
अजय क्या कर रहे हो गुड्डू? देखो, नमक कर रहे, कैसे नमक कर रहे?
ଲୋ।
नमक कर दियो।
ସେ ଆଉ ପାଖକୁ ଆସୁନି, ମୁଣ୍ଡଟା ଅଛି। ହଁ, ସେଇ।
ହଉ, କହିଦେ ପାପା ଅଫିସ।
I କଣ କରୁଛ?
ହୋଲ୍ଡ କରିଦେଲା ନା କ'ଣ? ଧନ, ଦେଖିଆ ଦେନ।
ହଁ। ଆଇ ଆସ ଗୁଡୁ, ଆଇ ଆସ, ପାନି ଦେଖତେ ଯିବା।
ମାନେ ସିଏ ପାଣି ଦେଖତେ ଯିବ, ନମ ଦେଖତେ ଯିବ, ସବୁ ଦେଖତେ ଯିବ। ଗୁଡୁ, ଟିକେ ଗୀତ ଗାଇଦେନି, ବେବି ଟୁ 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 ଟୁ।
ବେବି। ଗୁଡୁ, ଭାଇର ବର୍ଥଡେ କହିଦେ, ହାପି ବର୍ଥଡେ, ହାପି।
ସେ କହିଲା ହାପି ବର୍ଥଡେ, ହାପି ବର୍ଥଡେ।
କେକ୍ କାଟୁଛ ନା ପଚାରନି।
କେକ୍ ଦିଅ।
କେକ୍ ନେଇକି ଆସ।
କେକ୍ ଦିଅ, ଦିଅ।
ଓକେ।
ଗୁଡୁ ତାର ଭିଡ଼ିଓରେ ଦେଖିଦେଲା ନା ଅଜା ଆଈକୁ, ତ ତାର କ'ଣ ମନେ ପଡ଼ିଗଲା, କଥା ହେମି ତାର କ'ଣ ଆଡ଼ୁ ସାଡ଼ୁ ବକର ବକର ହେଉଛି। ତ ଏଇ ବସିକି ସାଙ୍ଗମାନେ ଦେଖୁଥିଲି ଟିକେ ଭିଡ଼ିଓ। ଭିଡ଼ିଓ ଦେଖି ଗୁଡୁର ତା ଅଜା ଆଈକି ଦେଖିଦେଲା ନା, ତ ତାର ମନେ ପଡ଼ିଗଲା କ'ଣ ନା କଥା ହେମି, ତାର କ'ଣ ବକର ବକର ହେଉଛି। ଆଉ ଆମର ଖରାବେଳ ରୋଷେଇ ବି ସରିଗଲାଣି। ସକାଳେ ବ୍ରେକଫାଷ୍ଟ ପରେ ଖରାବେଳ ପାଇଁ ରୋଷେଇ ବି କରିଦେଇଥିଲି। ରୋଷେଇ ସାରିକି ଏଇଠି ବସିକି ଦେଖୁଥିଲି। ସେମିତି କିଛି ଆଜି ଖାସ୍ ରୋଷେଇ ହେଇନି, ତ ସେଥିପାଇଁ ମୁଁ ଆଉ ରେସିପି କିଛି ସେମିତି ସେୟାର କରିନି। ତ ରୋଷେଇରେ ଆଜି ହେଇଛି ପୋଟଳ, ଆଳୁ, ଭେଣ୍ଡି ସବୁ ମିଶେଇକି ଭାଜି ଦେଇଛି। ଆଉ ଏଠି ବାଇଗଣ, ଟମାଟୋ, ବଡ଼ି ପଡ଼ିକି ଭର୍ତ୍ତା, ଡାଲି ଆଉ ବଡ଼ି ଭାଜି ଦେଇଛି, ତାକୁ ବଡ଼ି ଚୁରା କରିବି। ତ ଯାଉଛୁ, ଆମ ରୋଷେଇବାସ ତ ସରିଯାଇଛି, ଏବେ ଖିଆପିଆ କରିବୁ। ସାଙ୍ଗମାନେ, ବ୍ଲଗ୍ଟିକୁ ଏଇଠି ଏଣ୍ଡ କରିଦେଉଛି। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି ତାକୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ତାକି ୟା ପରେ ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି ତାର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଆଉ ଯଦି ଆଜିର ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ ଗୋଟେ ନିଶ୍ଚୟ କରିବେ ଆଉ କମେଣ୍ଟ କରି କହିବେ ଆଜିର ମୋ ରେସିପିଟି ଆପଣଙ୍କୁ କେମିତି ଲାଗିଲା। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ, ସେତେ ପର୍ଯ୍ୟନ୍ତ ବାଏ ବାଏ, ଟେକ୍ କେୟାର, ଜୟ ଜଗନ୍ନାଥ।